ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ସେମିତି ହିଁ ଜଣେ ଶ୍ରବଣକୁମାରକୁ ଦେଖିବାକୁ ମିଳିଛି, ଯିଏ ନିଜ ମାଙ୍କର ଇଚ୍ଛାକୁ ପୂରଣ କରିଛନ୍ତି। ଚାଲିପାରୁନାହାନ୍ତି ମା, ଗୋଡ଼ ଖରାପ ହେତୁ ନିଜ ମାକୁ ହୁଇଲ ଚେୟାରରେ ବସାଇ ଜଗନ୍ନାଥଙ୍କର ଦର୍ଶନ କରାଇଲା ପୁଅ। ଏବଂ ଇଏ ଶ୍ରବଣକୁମାର ଦିଲ୍ଲୀରୁ ଆସିଛନ୍ତି। ବ୍ୟକ୍ତି ଜଣକ ମାଙ୍କର ଇଚ୍ଛା ଥିଲା ଟିକେ କାଳିଆକୁ ଦର୍ଶନ କରିବେ, ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଭିତରେ ତାଙ୍କ ପୁଅ ଅନେକ ବାଧା ବିଘ୍ନକୁ ସାମ୍ନା କରି ନିଜ ମାକୁ ହୁଇଲ ଚେୟାରରେ ବସାଇ ଜଗନ୍ନାଥଙ୍କର ଦର୍ଶନ କରାଇଛନ୍ତି। ଆମେ ଆଲୋଚନା ମଧ୍ୟ କରିଛନ୍ତି ରିପୋର୍ଟର ଶିବପ୍ରସାଦ ଏ ସମ୍ପର୍କରେ, କେମିତି ସେମାନେ ଆସିଲେ, କେମିତି ଜଗାଙ୍କୁ ଦର୍ଶନ କରିଲେ, ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ଶିବପ୍ରସାଦ।
ଶ୍ରବଣକୁମାର କଥା ଆପଣ ଶୁଣିଛନ୍ତି ଆଉ ତାଙ୍କ ଗାଥା ବି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ସ୍ମରଣ ହୋଇକି ରହିଛି। କିନ୍ତୁ ଆଜିର ଦିନରେ ବି ବହୁତ ଶ୍ରବଣକୁମାର ଅଛନ୍ତି ଯିଏ ନିଜ ବାପା ମାଆଙ୍କୁ ବୋଝ ଭାବନ୍ତିନି, ନିଜ ବାପା ମାଆଙ୍କ ପାଇଁ ନିଜେ ବୋଝ ବନିକି ତାଙ୍କ ନିଜ କାନ୍ଧରେ ବସାଇକି ସାରା ପୃଥିବୀ ବୁଲାନ୍ତି। ଆଜି ବି ଏକ ଚିତ୍ର ଆପଣଙ୍କୁ ଦେଖେଇବି, ଆପଣ ଚିତ୍ର ଦେଖିବା ପରେ ନିହାତି ଭାବେ ଭାବବିହ୍ୱଳ ହୋଇପଡ଼ିବେ। ଜଣେ ପୁଅ, ତାଙ୍କ ମା ଚାଲିପାରୁନାହାନ୍ତି, କିନ୍ତୁ ତାଙ୍କୁ ଦିଲ୍ଲୀରୁ ହୁଇଲ ଚେୟାରରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଣିଛନ୍ତି ଏବଂ ବଡ଼ଦାଣ୍ଡରେ ସୁଚକ୍ଷରେ ସୁନେତ୍ରରେ ବଡ଼ ଠାକୁର ବଳଭଦ୍ରଙ୍କୁ ତାଙ୍କ ମାଆଙ୍କୁ ଦର୍ଶନ କରାଉଛନ୍ତି। ଇଏ ହେଉଛନ୍ତି ସେଇ ପୁଅ ଶ୍ରବଣକୁମାର ଆଉ ଇଏ ହେଉଛନ୍ତି ତାଙ୍କ ମା। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖନ୍ତୁ ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି ତାଙ୍କ ମା ଆଉ ସେ ତାଙ୍କ ମା ହୁଇଲ ଚେୟାର ଅଛନ୍ତି। ଇଏ ଏଭଳି ଏକ ଭିଡ଼, ଏ ଭିଡ଼ରେ ଆମେ ବି ଆମ ବାପା ମାଆଙ୍କୁ ମନା କରିଥାଉ ଭିଡ଼ରେ ଯିବାନି, ଭିଡ଼ ସରିଲେ ମନ୍ଦିରରେ ବରଂ ଦର୍ଶନ କରିବା, କାଳେ ତମର କିଛି ହେଇଯିବ। କିନ୍ତୁ ଇଏ ଏମିତି ଏକ ପୁଅ ଯେ କି ଏତେ ଭିଡ଼ ଭିତରେ ବି ହୁଇଲ ଚେୟାରରେ ବସିଥିବା ନିଜ ମାଆକୁ ଧରି ଦିଲ୍ଲୀରୁ ଆସିଛନ୍ତି ଏବଂ ପ୍ରମାଣ କରୁଛନ୍ତି କି କେଉଁ ନା କେଉଁଠି ଆଜି ବି ଶ୍ରବଣକୁମାର ବଞ୍ଚିଛନ୍ତି। आपके आंखों में आंसू आ रहा है, किस लिए आ रहे है? दुख हो रहा है ना भगवान को देखकर खुशी से आंसू है?
खुशी से आ रहा है। मेरा बेटा मुझे लेके आया, सबसे ज्यादा खुशी ये हो रही है मुझको।
आप चल नहीं पाते?
धीरे धीरे चल पाती हूँ, वैसे नहीं चल पाती हूँ। धीरे धीरे पकड़ कर किसी को जब चल पाती हूँ।
सोचे थे आपका बेटा नहीं ला पाएगा तो आप कभी खुद नहीं आ पाएंगे?
खुद नहीं आ पाती, बेटा ही लेकर आ पाता, अपने आप से नहीं आ पाती मैं।
श्रवणकुमार के जैसा बेटा आपको मिला, आप क्या कहना चाहेंगे? भगवान के जी के पास आप आए हैं, क्या कहना चाहेंगे?
कि भगवान ऐसे बच्चे बेटा सबको मिले जैसा मेरा बेटा है, मेरी अंतिम इच्छा पूरी हो।
ଆପଣ ଦେଖୁଛନ୍ତି ଆଖିରୁ ଲୁହ ଗଳି ପଡ଼ୁଛି। ଇଏ କେଉଁ ଦୁଃଖର ଲୁହ ନୁହଁ, ଇଏ ଅଶ୍ରୁ ଖୁସିର ଲୁହ, ଯେ କି ଭଗବାନଙ୍କ ପାଖରେ ସେ ନିଜ ପୁଅ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ କେବଳ ପୁଅ ନୁହଁ, ସବୁ ବାପା ମାଆଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ମୋ ପୁଅ ଭଳିଆ ପୁଅ ସମସ୍ତଙ୍କୁ ମିଳୁ। ସେ ପୁଅ ରହିଛନ୍ତି ମୋ ପାଇଁ ମୋ ସହିତ। क्या कहना चाहेंगे? आपके मम्मी चल नहीं पाते, लोग ये नज़दीक से भी पापा मामा को नहीं लाते, मगर आप दिल्ली से लाए हैं, तकलीफ हुआ या नहीं हुआ?
तकलीफ जब भगवान की कृपा होती है वो तकलीफ क्या होती है? जहाँ भगवान नहीं है वहाँ तकलीफ ही तकलीफ है। उन्होंने ही ऐसे मतलब कि बुद्धि दी कि नहीं जाना चाहिए और भगवान के दर्शन करके वो शरीर जो अंतिम शरीर हो सकता है शायद, अगर वो कृपा करेंगे भगवान अपनी, तो यही इच्छा है कि वो अपना जो है अंतिम मनुष्य।
अकेले आते तो जितना शांति मिलता, मम्मी को लाकर आए कितना मिला?
मैं 5-6 साल से आ रहा हूँ। मैं पहली बार आया था अकेला, फिर भगवान से मैंने इच्छा करी कि परिवार के साथ आऊँ, तो अपनी पत्नी और बेटे को और पत्नी को बेटी को लेके आया। फिर मैंने इच्छा करी कि मैं अब जा सकता हूँ और भगवान ने और शक्ति दिया कि माता जी को लेके जाऊँ, और भी मेरे परिवार के सदस्य हैं, मैं उनको सबको लेके आना चाहता हूँ।
आप के उन बेटों को कहना चाहेंगे जो पापा मम्मी को नहीं प्यार करते, छोड़ देते हैं?
सब ये सब कर्मों की स्थिति है, कोई सब किसी प्यार करते हैं, किसी के भाग्य ऐसे होते हैं जिसकी वजह से ऐसा सब कुछ हो रहा होता है, लेकिन भगवान से जब प्रार्थना करेंगे तो वो सब दुर्भाग्य को भाग्य में बदलने वाले हैं।
ନିହାତି ଭାବେ ଆପଣ ଦେଖୁଛନ୍ତି ରଥ ଦାଣ୍ଡରେ, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ନିଜ ସୁଚକ୍ଷୁରେ ଦର୍ଶନ କରୁଛନ୍ତି ଜଣେ ଶ୍ରବଣକୁମାର ଆଉ ଜଣେ ତାଙ୍କ ମା। ନିହାତି ଭାବେ ଏକ ଭଲ ମେସେଜ କି ଆଗାମୀ ସମୟରେ ଆଗାମୀ ପିଢ଼ି ଏଭଳି ଘଟଣାକୁ ଦେଖିବା ପରେ କେଉଁ ନା କେଉଁଠି ନିଜ ବାପା ମାଆଙ୍କ ପ୍ରତି ସେତିକି ଦାୟିତ୍ୱବାନ ହେବା ଦରକାର, ଆବଶ୍ୟକତା ଅଛି। ଆଉ ସବୁବେଳେ ଭଗବାନଙ୍କ ଶ୍ରୀଚରଣରେ ନିଜକୁ ସମର୍ପିବାର ଆବଶ୍ୟକତା ରହିଛି। ରଥଦାଣ୍ଡରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରିପୋର୍ଟର ସତ୍ୟଜିତ ସେନ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଏଇ ମା ଜଣକ ଶେଷରେ ଦର୍ଶନ କରିଛନ୍ତି କାଳିଆଙ୍କୁ ଏବଂ ଜଗାକୁ ଦର୍ଶନ କରିବା ପରେ ଖୁବ୍ ଭାବ ବିହ୍ୱଳ ମଧ୍ୟ ହୋଇଯାଇଛନ୍ତି। ସମୟ ଏକ ଛୋଟ ବିରତି।